ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାକୁ ଖୋଜୁଛି ହାତୀ ଛୁଆ। ଦିନ ତମାମ ମାକୁ ଖୋଜି ଖୋଜି ନୟାନ୍ତ ହୋଇଗଲାଣି, ଆଉ ସେପଟେ ହାତୀ ଛୁଆକୁ ଜଙ୍ଗଲରେ ଛାଡିବାକୁ ନେଇ ନାକେଦମ ହୋଇଗଲାଣି ବନବିଭାଗ। କୌଣସି ମତେ ଏକୁଟିଆ ହୋଇଯାଇଥିବା ହାତୀ ଛୁଆଟି ମାକୁ ନ ପାଇ ଭୟଭୀତ ହୋଇଯାଇଛି। ଲୋକଙ୍କୁ ଦେଖି ଡରି ଯାଉଛି, ନିଜକୁ ରକ୍ଷା କରିବାକୁ ଲୋକଙ୍କୁ ଗୋଡ଼ାଉଛି ତ ଆଉ କେତେବେଳେ ଏଣେତେଣେ ଦୌଡୁଛି, ଯାହାକୁ ନେଇ ଏବେ ବନବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତେବେ ସନ୍ଧ୍ୟା ସୁଦ୍ଧା ହାତୀ ଛୁଆ ଜଙ୍ଗଲକୁ ନ ଫେରିଲେ ଗାଁରେ ପଶି ହାତୀ ପଲ ଉପଦ୍ରବ କରିବାର ଆଶଙ୍କା ରହିଥିବା ବନବିଭାଗ କର୍ମଚାରୀ କହିଛନ୍ତି। ହାତୀ ଛୁଆଟି ଗତକାଲି ହାତୀ ପଲରୁ ଅଲଗା ହୋଇଯାଇଥିବା ବେଳେ ଆଉ ଜଙ୍ଗଲକୁ ଫେରିପାରିନି। ଅନୁଗୁଳ ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଗାଁ ନିକଟରେ ଏବେ ହାତୀ ଛୁଆ ରହିଛି। ସେପଟେ ମା ହାତୀ ମଧ୍ୟ ନିଜ ଛୁଆକୁ ନ ପାଇ ଜଙ୍ଗଲ ଭିତରେ ଗର୍ଜନ କରୁଥିବା ଶୁଣିବାକୁ ମିଳିଛି। ନାକେଦମ କଲା ହାତୀ ଛୁଆ। ଅନୁଗୁଳ ଛେଣ୍ଡିପଦା ରେଞ୍ଜ ଡଙ୍ଗାପାଳ ଗାଁରେ ବୁଲୁଛି ହାତୀ ଛୁଆଟି। କାଲି ହାତୀପଲ ଘୋଡ଼ାଇବା ବେଳେ ଅଲଗା ହୋଇଯାଇଥିଲା ହାତୀ ଛୁଆଟି। ତେବେ ଛୁଆକୁ ଜଙ୍ଗଲରେ ମା ପାଖରେ ଛାଡିବାକୁ ବନବିଭାଗ ନାକେଦମ ହୋଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ହାତୀ ଛୁଆଟିକୁ ଜଙ୍ଗଲରେ ପହଞ୍ଚାଇବା ପାଇଁ ବର୍ତ୍ତମାନର ଉଦ୍ୟମ କେତେ ଦୂର ସଫଳ ହୋଇପାରିଛି?
ହଁ ସ୍ନିଗ୍ଧା, ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା ହାତୀ ଛୁଆଟି ଏକୁଟିଆ ଏଣେ ତେଣେ ବୁଲୁଛି, ତା ମାକୁ ଖୋଜୁଛି, ଯାହାକି ଛେଣ୍ଡିପଦା ବନାଞ୍ଚଳର ଡଙ୍ଗାପାଳ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ବନ ବିଭାଗର ଡିଏଫଓ ଏବଂ ଆରସିସିଏମଙ୍କ ସମେତ ରେଞ୍ଜ ଅଫିସର, ବହୁ କର୍ମଚାରୀ ସେଠାରେ ଅକ୍ଳାନ୍ତ ପରିଶ୍ରମ କଲେ ମଧ୍ୟ ହାତୀ ଛୁଆଟିକୁ ଧରି ପାରୁନାହାନ୍ତି ବା ଜଙ୍ଗଲ ଭିତରକୁ ତା ମା ପାଖକୁ ଘଉଡେଇ ପାରୁନାହାନ୍ତି। ତେଣୁ ହାତୀ ଛୁଆଟି ଦିନ ସାରା ଖରା ହଉଛି, ଖରାରେ ବୁଲି ବୁଲି, ଖରାରେ ଏଣେ ତେଣେ ଦୌଡ଼ିକି ହାତୀ ଛୁଆ ମଧ୍ୟ ବହୁତ କ୍ଳାନ୍ତ ହେଇଗଲାଣି। ତେଣୁ ସେ ଦୀର୍ଘ ସମୟ ଧରି ଯୋଉ ଖାଦ୍ୟ ଖାଇନି କିମ୍ବା ପାଣି ପିଇନି, ସେଥିପାଇଁ ତା ଜୀବନ ପ୍ରତି ମଧ୍ୟ ବିପନ୍ନ ଦେଖାଦେଇଛି। ତେବେ ଯେକୌଣସି ଉପାୟରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ବନ ବିଭାଗ ହାତୀ ଛୁଆଟିକୁ ତା ମା ପାଖରେ ଛାଡିବା ପାଇଁ, ଘଉଡି ଦେବା ପାଇଁ ଜଙ୍ଗଲ ଭିତରକୁ ଯୋଉ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହାନ୍ତି। ଅନ୍ୟ ପକ୍ଷରେ ଛୁଆକୁ ହରେଇ ମା ହାତୀଟି ମଧ୍ୟ ଜଙ୍ଗଲ ଭିତରେ ଗର୍ଜନ କରୁଛି ଏବଂ ଏତେ ଭିଡ ରହିଛି, ଲୋକ ସଂଖ୍ୟା ଏତେ ରହିଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି। ତେଣୁ ମା ହାତୀଟି ଜଙ୍ଗଲ ଭିତରୁ ବାହାରକୁ ଭୟରେ ଆସିପାରୁନି। ଏପଟେ ଛୁଆ ହାତୀଟି ମଧ୍ୟ ଭୟରେ ଜଙ୍ଗଲ ଭିତରକୁ ଯାଇପାରୁନି, ଯେହେତୁ ହାତୀ ଛୁଆଟି ପ୍ରାୟ 1 ବର୍ଷ ବୟସର ହେଇଥିବ ବୋଲି ଅନୁମାନ କରାଯାଉଛି। ତେଣୁ ଏତେ ଛୋଟ ଛୁଆଟି ଯେହେତୁ ସେ ରାସ୍ତା ପାଉନି ଜଙ୍ଗଲ ଭିତରକୁ ଯିବା ପାଇଁ, ତେଣୁ ସେଠାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ହାତୀ ଛୁଆଟି ଦୀର୍ଘ ସମୟ ଧରି ଯୋଉ ଖାଇନି ଏବଂ ପାଣି ମଧ୍ୟ ପିଇନି, ତେଣୁ ସେଥିପାଇଁ ମଧ୍ୟ ତା ପାଇଁ ଚିନ୍ତା ବଢିଯାଇଛି ଯେ ଏଭଳି ହେଲେ କଣ ପରିସ୍ଥିତି ସୃଷ୍ଟି ହବ, ହାତୀ ଛୁଆଟିର ଜୀବନ ମଧ୍ୟ ଚାଲି ଯାଇପାରେ।
ତେବେ ଯଦି ସନ୍ଧ୍ୟା ସୁଦ୍ଧା ହାତୀ ଛୁଆଟିକୁ ଜଙ୍ଗଲରେ ନ ଛଡ଼ାଯାଏ, ତେବେ ହାତୀ ଉପଦ୍ରବ ଗାଁକୁ ଜନବସତିକୁ ଆସିବାର ମଧ୍ୟ ଆଶଙ୍କା ରହୁଛି। ତେବେ ତାକୁ ନେଇକି ବର୍ତ୍ତମାନ ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ନିଶ୍ଚିତ ଭାବେ ସେ ଅଞ୍ଚଳରେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେଲା ହାତୀ ପଲ ବୁଲୁଛନ୍ତି। ସେ ଡଙ୍ଗାପାଳ ଏବଂ ଆଖପାଖ ଗାଁରେ ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଧନ ଜୀବନ ହାନି କରୁଛନ୍ତି। ତେଣୁ ବନ ବିଭାଗ ହାତୀ ପଲକୁ ସେ ଅଞ୍ଚଳରୁ ଜଙ୍ଗଲକୁ ଘଉଡିବା ପାଇଁ ରାତିରେ ରାତି ସାରା ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି। ତେଣୁ ଗତକାଲି ରାତିରେ ମଧ୍ୟ ଏଭଳି କରାଯାଇଥିଲା। ତେଣୁ ହାତୀ ପଲ ବାରମ୍ବାର ଘଉଡେଇବା ସତ୍ତ୍ୱେ ମଧ୍ୟ ଗ୍ରାମାଞ୍ଚଳରେ ଗ୍ରାମାଭିମୁଖୀ ହେଉଛନ୍ତି। ତେଣୁ କାଲି ରାତିଠାରୁ ଯୋଉ ଘଟଣା ଘଟିଛି ଯେ ଗୋଟେ ହାତୀ ଛୁଆ ସେଇ ପଲରୁ, ହାତୀ ପଲରୁ ଅଲଗା ହେଇଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଖୋଜିବା ପାଇଁ ଗାଁ ଭିତରେ ପଶିବେ ଏବଂ ଜନବସତି ମୁହାଁ ହେବେ ସେ ହାତୀ ଛୁଆଟି ଖୋଜିବା ପାଇଁ। ତେଣୁ ଯେକୌଣସି ଉପାୟରେ ସନ୍ଧ୍ୟା ସୁଦ୍ଧା ସେ ହାତୀ ଛୁଆକୁ ତା ମା ପାଖରେ ପହଞ୍ଚେଇବାର ନିଶ୍ଚିତ ରହିଛି, ପହଞ୍ଚେଇବା ଦରକାର, ଆବଶ୍ୟକ ରହିଛି। ନଚେତ ହାତୀ ପଲ ଗାଁ ଭିତରେ ଯୋଉମାନେ ଆଗ୍ରେସିଭ ହେଇଯାଇଛନ୍ତି, ହାତୀ ପଲ ଯୋଉ ମା ହାତୀଟି ବହୁତ ଆଗ୍ରେସିଭ ହେଇଯାଇଥିବା ଜଣାପଡୁଛି, କାହିଁକିନା ଜଙ୍ଗଲ ଭିତରୁ ତାର ଗର୍ଜନ ଶୁଣାଯାଉଛି। ତେଣୁ ସେ ଆଖପାଖ ଗାଁ ଲୋକ ମଧ୍ୟ ଭୟଭୀତ ହୋଇପଡିଛନ୍ତି, କାରଣ ଅନ୍ୟ ସମୟରେ ବି ହାତୀ ପଲ ଗାଁରେ ପଶିକି ବ୍ୟାପକ କ୍ଷୟକ୍ଷତି କରୁଛି। ବର୍ତ୍ତମାନ ତ ଛୁଆ ହାତୀଟି ସେଇ ପଲରୁ ଦୂରେଇ ଯାଇଛି, ତେଣୁ ସେ ଛୁଆ ହାତୀକୁ ଖୋଜିବା ପାଇଁ ଆସିବେ। ସେ ହାତୀ ପଲ ନିଶ୍ଚିତ ଭାବେ ଆଗ୍ରେସିଭ ହେଇକି ରହିଛନ୍ତି, ତେଣୁ ଆସିଲେ ଗାଁ ଭିତରେ ପଶିଲେ ସେମାନେ କଣ ଯେ କରିବେ ଏଇ ଚିନ୍ତାରେ ଗ୍ରାମବାସୀ ରହିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଯେକୌଣସି ଉପାୟରେ ହାତୀ ଛୁଆଟିକୁ ତା ମା ପାଖରେ ପହଞ୍ଚିବା ପାଇଁ। ସ୍ନିଗ୍ଧା,
ତେବେ ଯଦି ହାତୀ ପଲ ଗ୍ରାମ ଭିତରେ ପଶିବେ ବା ଜନବସତି ଆଡ଼କୁ ମୁହାଁଇବେ ରାତିରେ, ତେବେ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ କଣ ବ୍ୟବସ୍ଥା କରାଯାଇଛି କି ନାହିଁ?
ଦେଖନ୍ତୁ, ସେଠାରେ ପ୍ରାୟ ସ୍କ୍ୱାଡ ଗଠନ କରାଯାଇଛି। ଛେଣ୍ଡିପଦା ବନାଞ୍ଚଳରେ 3-4ଟି ସ୍କ୍ୱାଡ ଗଠନ କରାଯାଇଛି। ସମସ୍ତଙ୍କ ପାଖରେ ନିଆଁ ହୁଳା ଏବଂ ବାରୁଦ ବାଣ ମଧ୍ୟ ରହିଛି। ଏଭଳି ସେମାନେ ସେଠାରେ ପୁରା ନିଶ୍ଚିତ ଭାବରେ ବନବିଭାଗ ସ୍କ୍ୱାଡ ମାନେ ଆଲର୍ଟ ରହିଛନ୍ତି, ଯେହେତୁ ସେଇ ଅଞ୍ଚଳଟି ହାତୀ ଉପଦ୍ରବ ଅଞ୍ଚଳ। କିନ୍ତୁ ବନବିଭାଗ ତରଫରୁ ଯେହେତୁ ଏଭଳି ଏକ ଘଟଣା ଘଟିଛି, ଯଦି ହାତୀ ଛୁଆଟିକୁ ସନ୍ଧ୍ୟା ଭିତରେ ତା ମା ପାଖରେ ପହଞ୍ଚା ନଯାଏ, ତାହେଲେ ନିଶ୍ଚିତ ଭାବରେ ବନବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ଅଧିକ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଅଧିକ ସ୍କ୍ୱାଡ ପଠେଇକି ଯେହେତୁ ଗାଁ ଭିତରକୁ କିଭଳି ହାତୀ ପଲ ପଶିବେ ନାହିଁ, ସେ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଯାହା ବନବିଭାଗ ତରଫରୁ ସୂଚନା ମିଳିଛି। ସ୍ନିଗ୍ଧା।
ପ୍ରତିଷେଧମୂଳକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ତେବେ ଆଶା କରାଯିବ ଅନୁଗୁଳ ଛେଣ୍ଡିପଦା ରେଞ୍ଜ ଡଙ୍ଗାପାଳ ଗାଁରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।